1999 ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ତ୍ୱରାନ୍ୱିତ ହୋଇଛି ସିବିଆଇ ତଦନ୍ତ। କାଲି ପୋଲିସ କମିଶନରଙ୍କୁ ଭେଟିଥିଲା ସିବିଆଇର ତିନିଜଣିଆ ଟିମ୍। ସିକ୍ରେଟ ଆଲୋଚନା ହୋଇଥିଲା। ଆସନ୍ତାକାଲି କୋଲକାତାରୁ ଆସିପାରେ ଏକ ସ୍ୱତନ୍ତ୍ର ଟିମ୍। ଏନେଇ କଳିଙ୍ଗ ଟିଭିକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଜଣେ ଏସ୍ପିଙ୍କ ନେତୃତ୍ୱରେ ସିବିଆଇର ଟିମ୍ ଭୁବନେଶ୍ୱରରେ ପହଞ୍ଚିବ। ଅଭିଯୁକ୍ତ ବିବନ ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛି। ତାକୁ ରିମାଣ୍ଡରେ ନେବାକୁ ଆବେଦନ ହୋଇପାରେ। ଅଭିଯୁକ୍ତର ହେବ ଡାକ୍ତରୀ ମାଇନା। ସେହିପରି ଟିଆଇ ପରେଡ୍ ବି ହେବ। ବିବନକୁ ଚିହ୍ନଟ କରିବା ପାଇଁ ଅଞ୍ଜନା ମିଶ୍ରଙ୍କୁ ଡାକିବ ସିବିଆଇ। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନଟ କରିବେ ପୀଡ଼ିତା।
ବିବେକାନନ୍ଦ ବିଶ୍ୱାଳକୁ ଯଦି ସେ ଚିହ୍ନିବେ, ତାହେଲେ ଏ କେସ୍ର ବହୁତ ଗୁରୁତ୍ୱ ରହିବ ଏବଂ ପୂର୍ବତନ ଅଭିଯୁକ୍ତମାନଙ୍କୁ ଯାହା ଦଣ୍ଡ ହୋଇଛି ସେଇଆ ହିଁ ଦଣ୍ଡ ରହିବ। କାହିଁକିନା ସେତେବେଳେ ଯଦି 1999 ମସିହାରେ ଯେଉଁ ଆଇନ ଥିଲା ବା ଯେଉଁ ଇଣ୍ଡିଆନ୍ ପେନାଲ କୋଡ଼ ଯେଉଁ ଧର୍ଷଣ ପାଇଁ ଯେଉଁ 376 ଯେଉଁ ଧାରା ଥିଲା, ସେଇ ଧାରାରେ ଯେଉଁଦିନ ଘଟଣା ଘଟିଲା ସେଦିନ ଯାହା ଦଣ୍ଡର ବ୍ୟବସ୍ଥା ଥିବ ସେଇ ଦଣ୍ଡ ହେବ। ତେଣୁ ଆଙ୍କୁ ମ୍ୟାକ୍ସିମମ୍ ଆଜୀବନ କାରାଦଣ୍ଡ ହେବ।
ବିବନର ଗିରଫଦାରୀ ପରେ ସିବିଆଇ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୁଣି ଥରେ କରିବ ଖୋଳତାଡ଼। ପୁଣେର ଆମ୍ବିଭାଲିରେ ନାଁ ବଦଳାଇ ରହୁଥିଲା ବିବନ। ସେଠାକୁ ଅଭିଯୁକ୍ତକୁ ନେଇ ସରଜମିନ ତଦନ୍ତ କରିବ ସିବିଆଇ ଟିମ୍। କେବେଠାରୁ ଆମ୍ବିଭିଲାରେ ରହୁଥିଲା, ଗତ 22 ବର୍ଷ ଭିତରେ ଆଉ କେଉଁ ସବୁ ଜାଗାରେ ରହିଛି, ସିବିଆଇ ଆଖିରେ ଧୂଳି ଦେଇ କେମିତି ଲୁଚିଥିଲା, କାହା ସହ ଯୋଗାଯୋଗରେ ଥିଲା ବିବନ, କେମିତି ବଦଳାଇଥିଲା ନାଁ, ଜଳନ୍ଧର ସ୍ୱାଇଁ ନାଁରେ କେମିତି ଯୋଗାଡ଼ କରିଥିଲା ସ୍ଥାୟୀ ପ୍ରମାଣପତ୍ର, ପରିବାର ଲୋକଙ୍କ ସହ ଯୋଗାଯୋଗରେ ଥିଲା କି ନାହିଁ। 22 ବର୍ଷ ପରେ ବିବନ ଗିରଫ ହୋଇଥିବାରୁ ତଥ୍ୟ ପ୍ରମାଣ ଯୋଗାଡ଼ିବା ଏବେ ସିବିଆଇ ଆଗରେ ବଡ଼ ଚ୍ୟାଲେଞ୍ଜ। କମିଶନରେଟ୍ ପୋଲିସ ସହ ନିୟମିତ ଯୋଗାଯୋଗରେ ରହିଛି CBI team. Operation Silent Viper team ପାଖରୁ ତଥ୍ୟ ବି ନେଇଛି। ଅଞ୍ଜନା ମିଶ୍ର କରିଥିବା ଅଭିଯୋଗ ଅନୁସାରେ କେଉଁମାନେ ଥିଲେ ଘଟଣାର ଷଡ଼ଯନ୍ତ୍ରକାରୀ, ବିବନ ମୁହଁରୁ ସେମାନଙ୍କ ବାବଦରେ ସତ ବାହାର କରିବ ସିବିଆଇ।
ଯେହେତୁ ପୀଡ଼ିତା କହୁଛନ୍ତି, ତାଙ୍କ କଥାକୁ ତ ନିଶ୍ଚିତ ଭାବେ ଟିକେ ଗ୍ରହଣ କରାଯିବ। କିନ୍ତୁ ଯେ କ'ଣ ହେବ, ଯେଉଁ ଦୁଇ ଜଣଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି ଯେ ସେ ଦୁଇ ଜଣ ବର୍ତ୍ତମାନ ମୃତ, ତେଣୁ ମୃତକ ଲୋକ ନାଁରେ ତ ଚାର୍ଜସିଟ୍ ହେବନି କି ବିଚାର ହେବନି।
ସିବିଆଇକୁ ଚକମା ଦେଇ ଚମ୍ପଟ ମାରିଥିବା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ହାତରେ 22 ବର୍ଷ ପରେ ହ୍ୟାଣ୍ଡକଫ୍ ପିନ୍ଧାଇଛି କମିଶନରେଟ୍ ପୋଲିସ। ତା ବିରୋଧରେ କେମିତି ହେବ ଦଣ୍ଡବିଧାନ, କିଭଳି ଚାଲିବ ଟ୍ରାଏଲ? ସିବିଆଇ କୋର୍ଟ ପୀଡ଼ିତାଙ୍କ ସମେତ ଅନ୍ୟ ସାକ୍ଷୀଙ୍କୁ ନୋଟିସ୍ କରିବେ। ଅଭିଯୁକ୍ତ ବିବନ ବିରୋଧରେ ତୁରନ୍ତ ଚାର୍ଜ ଫ୍ରେମ୍ କରାଯାଇ ଆରମ୍ଭ ହୋଇପାରେ ସ୍ପିଡ୍ ଟ୍ରାଏଲ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।